ନିଶା ଦ୍ରବ୍ୟର ସେବନ ତଥା ଅବୈଧ କାରବାର ବିରୋଧ ଅନ୍ତର୍ଜାତୀୟ ଦିବସ। ଜିଲ୍ଲା ପ୍ରଶାସନ କୋରାପୁଟର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଉପବିଭାଗ ଏବଂ ଅବକାରୀ କାର୍ଯ୍ୟାଳୟ କୋରାପୁଟର ମିଳିତ ଆନୁକୂଲ୍ୟରେ ଆନ୍ତର୍ଜାତୀୟ ନିଶା ଦ୍ରବ୍ୟର ସେବନ ତଥା ଅବୈଧ କାରବାର ବିରୋଧ ଦିବସ 2023 କୋରାପୁଟ ସ୍ଥିତ ଦକ୍ଷତା ବିକାଶ କେନ୍ଦ୍ରଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜର ନିଶାଗ୍ରସ୍ତ ବ୍ୟକ୍ତି ବିଶେଷଙ୍କୁ ନିଶାଠାରୁ ଦୂରରେ ରଖିବା ସହିତ ଏକ ସୁସ୍ଥ ଏବଂ ନିଶାମୁକ୍ତ ସମାଜ ଗଠନ କରିବା। ଆଜି ସକାଳ 8 ଘଣ୍ଟା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କୋରାପୁଟଠାରୁ ଦକ୍ଷତା ବିକାଶ କେନ୍ଦ୍ର କୋରାପୁଟ ପର୍ଯ୍ୟନ୍ତ ଏକ ଜନସଚେତନତା ରାଲି କରାଯାଇଥିଲା। ଏହି ରାଲି କାର୍ଯ୍ୟକ୍ରମରେ ସରକାରୀ ବିଦ୍ୟାଳୟ କୋରାପୁଟ ଏବଂ ସରକାରୀ ବାଳିକା ବିଦ୍ୟାଳୟ କୋରାପୁଟରୁ 50 ଜଣ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଏହାପରେ ପିଲାମାନଙ୍କୁ ନେଇ ନିଶା ନିବାରଣ ଏବଂ ନିଶାମୁକ୍ତ ସମାଜ ଗଠନ ଉପରେ ଏକ ବକ୍ତୃତା ପ୍ରତିଯୋଗିତା କରାଯାଇଥିଲା ଏବଂ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହାପରେ ପରେ ନିଶା କିପରି ମଣିଷକୁ ମୃତ୍ୟୁ ମୁଖକୁ ନେଇଯାଉଛି, ଏହା ଉପରେ ଏକ ନାଟକର ଆୟୋଜନ କରାଯାଇଥିଲା। ବକ୍ତୃତ୍ୱ ଏହି ଆନ୍ତର୍ଜାତୀୟ ନିଶାମୁକ୍ତ ତଥା ଅବୈଧ କାରବାର ଦିବସ ଅବସରରେ ଶ୍ରୀ ରାଜେନ୍ଦ୍ର ମାଝୀ, ଅତିରିକ୍ତ ଜିଲ୍ଲାପାଳ କୋରାପୁଟ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଶ୍ରୀ ପ୍ରମୋଦ କୁମାର ବାଣୁଆ, ଅବକାରୀ ନିରୀକ୍ଷକ କୋରାପୁଟ, କେ ତିରୁପତି ପଟ୍ଟନାୟକ, ଭାରପ୍ରାପ୍ତ ଅଧିକାରୀ ଅବକାରୀ ଥାନା କୋରାପୁଟ, ଶ୍ରୀ ଅରୁଣ କୁମାର ଯୋଶୀ, ଭାରପ୍ରାପ୍ତ ଅଧିକାରୀ ଅବକାରୀ ଥାନା ପଟାଙ୍ଗୀ, ଶ୍ରୀ ଶୁଭ ନାରାୟଣ ନାୟକ, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ କୋରାପୁଟ ଏବଂ ଶ୍ରୀ ସୀମାଞ୍ଚଳ ମହାପାତ୍ର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କୋରାପୁଟ ଯୋଗଦାନ କରିଥିଲେ। ଶ୍ରୀମତୀ ଆହାନା ବୈଦ୍ୟ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ, ଶ୍ରୀ ସୁଧାଂଶୁ କୁମାର ସିଂ ଏବଂ ଶ୍ରୀ ଜଗନ୍ନାଥ ନାୟକ, କନିଷ୍ଠ ସହାୟକ, ଜିଲ୍ଲା ପ୍ରଶାସନ ସାମାଜିକ ସୁରକ୍ଷା ଉପବିଭାଗ କୋରାପୁଟ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କ ସହଯୋଗରେ ଏହି ଆନ୍ତର୍ଜାତୀୟ ନିଶା ଦ୍ରବ୍ୟର ସେବନ ତଥା ଅବୈଧ କାରବାର ବିରୋଧ ଦିବସ 2023ର ଆୟୋଜନ ପରିଚାଳନା କରିଥିଲେ। କୋରାପୁଟର ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।